ସାଧୁ ସନ୍ଥଙ୍କ ତୀର୍ଥ ଭ୍ରମଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବାଙ୍ଗାଲୋରରୁ ଯାତ୍ରା ଆରମ୍ଭ କରିଛନ୍ତି ନଭେମ୍ବର 6ରୁ। ଏହି ଦଳରେ ଅଛନ୍ତି ଦଳ ମୁଖ୍ୟ ଭାରତୀ ନଗେନ୍ଦ୍ର ଶର୍ମା, ଜଣେ ସାଧୁଙ୍କ ସହ 11 ଜଣ ମହିଳା ଓ 16 ଜଣ ପୁରୁଷ ସଦସ୍ୟ। ଗୋଟିଏ ଗାଡ଼ିରେ ପିନ୍ଧା ବସ୍ତ୍ର, ଶୀତ ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ରନ୍ଧା ବଢ଼ା ସାଜ ସରଞ୍ଜାମ ନେଇ ପ୍ରବଳ ଶୀତକୁ ଖାତିର ନ କରି ଯାତ୍ରା ଚଳାଇଛନ୍ତି ଏମାନେ। ବାଙ୍ଗାଲୋରରୁ ଭାୟା ସ୍ୱୟଂ ଶ୍ରୀକ୍ଷେତ୍ର, ପୁରୀ, ଗୟା, ବାରାଣାସୀ, କାଶୀ ହୋଇ ସେମାନେ ଜାନୁଆରୀ 26ରେ ଅଯୋଧ୍ୟାରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଦଳ ମୁଖିଆ ଶ୍ରୀ ଶର୍ମା ପୁରୀ ଶ୍ରୀ ଜଗନ୍ନାଥ ଧାମ ପରିଦର୍ଶନ ପରେ ଏମାନେ ରାସ୍ତାରେ ପଡ଼ୁଥିବା ଧର୍ମପୀଠ ମଧ୍ୟ ବୁଲି ଦେଖୁଛନ୍ତି। ଏମାନେ କେବଳ ପାଦରେ ଚାଲି ଚାଲି ହିଁ ଯାତ୍ରା କରୁଛନ୍ତି। ଏହି ଦଳ ଢେଙ୍କିକୋଟରେ ପହଞ୍ଚିବା ପରେ ଢେଙ୍କିକୋଟ ବଣିକ ସଂଘର ଉପସଭାପତି ତଥା ସମାଜସେବୀ ମହେଶ୍ୱର ସାହୁ ତାଙ୍କୁ ସ୍ୱାଗତ କରିବା ସହ ସେମାନଙ୍କର ପ୍ରାତଃ ଭୋଜନ କରାଇଥିଲେ ଏବଂ ବଣିକ ସଂଘର ସଭାପତି ରାଜକିଶୋର ସାହୁଙ୍କ ତରଫରୁ ସେମାନଙ୍କୁ ଫଳ ଦେବାର ବ୍ୟବସ୍ଥା କରାଯାଇଥିଲା। ଭୋଜନ ବ୍ୟବସ୍ଥା କରିବା ପରେ ସେମାନଙ୍କୁ ବିଦାୟ ଦେଇଛନ୍ତି ଢେଙ୍କିକୋଟ ଅଞ୍ଚଳରୁ। ଢେଙ୍କିକୋଟ ଠାରୁ କରଞ୍ଜିଆ ହୋଇ ଏମାନେ ଝାଡ଼ଖଣ୍ଡ ସୀମା ଯିବା ପୂର୍ବରୁ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ସ୍ଥାନ ଛାଡ଼ିଛନ୍ତି। ଏହି ଯାତ୍ରା ଏମାନେ କର୍ଣ୍ଣାଟକ, ଆନ୍ଧ୍ର, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ହୋଇ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପହଞ୍ଚିବେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।